ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ମୋର ନିତ୍ୟକର୍ମ ସବୁ ସରିଲାଣି, ଠାକୁର ପୂଜା ସରିଲାଣି, ଆଉ ପୁଅ ତାର ଖାଇସାରିଲାଣି। ମୋର ଏଇଖିଣା ଦଲିଆ ବସେଇଛି, ଦଲିଆ ହେଇଗଲାଣି, ଆମେ ଦୁଇ ଜଣ ଦଲିଆ ଖାଇବୁ। ଆଉ ତାପରେ ରୋଷେଇ ହେବ। ଆଜି ତ ମଙ୍ଗଳବାର, ଅରୁଆ ରୋଷେଇ ହେବ। ଚାଲନ୍ତୁ ଯିବା ଛାତ ଉପରେ। ଛାତ ଉପରେ ମୋର ସଫା ହେଉଛି। ସେ ଯେଉଁ ପିଲାଟି ଆସି ମୋର କାମ କରେ, ସେ ଆସି କାମ କରୁଛି। ଚାଲନ୍ତୁ ଯିବା, ଦେଖିବା କେତେ କ'ଣ ସେ କାମ କଲାଣି। ଏରେ ଅଶୋକ, ଏଠି ବଟଲଟା ପକେଇଛୁ, ପୁଣି ପାଣି ପିଇବାକୁ ଖୋଜିଲେ କେମିତି ପାଣି ପିଇବୁ? କାମ ସରିଲାଣି? ସଫା କରିଦେଲୁ ସବୁ?
ମାଟି ଏଠି କଲି।
ଏ ବାଲ୍ଟି ଭିତରେ ଭର୍ତ୍ତି କଲୁନୁ?
ଆଉ ଏମିତି ସବୁ କଲି ଆଉ।
ଏ ବାଲ୍ଟି ଭିତରେ କ'ଣ ପୁଣି କାହିଁ କୁନ୍ଥଉଛୁ କାହିଁକି?
କୁନ୍ଥେଇବି କଣ?
ସେଇଟା ମାଟି କାହିଁକି? ହଁ, ମାଟି। ତାହେଲେ ତାକୁ ଗୋଟେ କାମ କର, ଏଇଠି ରଖିଦେ, ସେଇଠି ରଖିଦେ। ସେ ଆମର ଆଗରୁ ଥିଲା ଥିଲା, ହେଲା ମନକୁ ସବୁ। ଏଇ ଯିଏ ଅଛନ୍ତି ଉପରେ ସଞ୍ଜୁ, ସେ ତାର କାଟି କୁଟିକି ସବୁ ଲଗେଇଥିଲା। ନକ ମାର୍ଚ ଦେଖିବା, ନକ ମାର୍ଚ, ନକ ମାର୍ଚ ନାହିଁ, ନକ ମାର୍ଚ ହଉନି କାହିଁ। ହେଇଥିଲା ଚାରି ପାଞ୍ଚଟା ମଝିରେ, ଆଉ ନକ ମାର୍ଚର ଦେଖା ନାହିଁ। କ'ଣ ଲଙ୍କା ଟାଇମ୍? ନାଇଁ ନାଇଁ ନାଇଁ, ସେଗୁଡ଼ା ଫୋପାଡ଼, ସେଗୁଡ଼ା ଫୋପାଡ଼, ସେଗୁଡ଼ା ସବୁ ଫୋପାଡ଼। ଭଣ୍ଡା ମଣ୍ଡା ସେଗୁଡ଼ା ମୋର ଦରକାର ନାହିଁ। ମୋତେ ଦରକାର ଫୁଲ ଗଛ ବାସ୍। ଫଳ ଗଛ ସେମିତି ଆହୁରି ଆମର ହବ, ଲଗା ହବ, ଫଳ ଗଛ ସବୁ ଲଗା ହବ, କିନ୍ତୁ ଏବେ ନାହିଁ। ଦେଖିବା, ସେ ଜଣେ କହିଛନ୍ତି ଆଣିକି ସବୁ ଦେବେ ବୋଲି। ତାର ସେ ମାଟି ଫୋପାଡ଼ିବୁନି ହେଲା, ଉପରୁ ସେ ଘାସ ଫାସ ମାଟି ସେଇ ଯେଉଁ ଗଛ ମୂଳେ ଦେଇଦେବୁ ସବୁ।
ପୁରା ବାଡ଼ି ସଫା କରିଦେଲା, ଛାତ ପଟକୁ ପୁରା ପରିଷ୍କାର ସେ କରିଦେଲା। ସବୁ ଅସନା ମସନା ହେଇ ପଡ଼ିଥିଲା, ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଲା। ସେଠି ମୁଠାଏ ମାଟି ରହିଛି, ବୁଝିଲୁ? ସେ ଥାଉ, ତାକୁ ମୁଁ ଗଛ ଫଛ ଲଗେଇଦେବି। ଆଉ ହେଲା, ଏ ସାରୁ ଗଛଟା ଫୋପାଡ଼ି ଦେ। ଏଇଠି ମୋର ଭୃସଙ୍ଗ ଗଛ। ଭୃସଙ୍ଗ ଗଛ ମୁଁ ପତ୍ର ଛିଣ୍ଡଉନି ଡରିକି, ଆଉ ସେ ଭଲସେ ହଉ। ଏଠୁ ଡେଙ୍ଗା ହେଉଛି, ବଢ଼ିଯାଆନ୍ତା କି ଆଉ ଟିକେ ବଢ଼ିଆ ସେ ବଢ଼ିଯାଆନ୍ତା। ଓହୋ, କେତେ ସୁନ୍ଦର ହେଇଛି ଲୋ ମୋର ଧନଟା ମୋର। ଭଲ ସେ ପୁରା ଭରପୁର ହେଇଯାଉନୁ। ଭରପୁର ସିନା ହେଇଗଲେ ଗୋଟେ ମୁଁ ସକାଳୁ ଉଠିକି ଟିକେ ଦୁଇଟା ଖଣ୍ଡେ ଗୋଟେ ଗୋଟେ ଡାଳ ଖାଆନ୍ତି ଭୃସଙ୍ଗ ପତ୍ର, କଞ୍ଚା ଭୃସଙ୍ଗ ପତ୍ର। ଆମର ଏଇଠି ବଜରଙ୍ଗବଲୀଙ୍କ ପତାକା ଉଡ଼ୁଛି। ହେଲା, କାମ ସରିଲା, ୟାକୁ ନେଇଯା। ତାକୁ ସିନା ଗୋଟେ ଜରିରେ ଭର୍ତ୍ତି, ତୁ ବୋକା କାମ ଗୁଡ଼ା ସବୁ କରୁ। ମାଟି ଗୁଡ଼ା କେତେ ରଖିଥାନ୍ତୁ, ଏଗୁଡ଼ା ସବୁ ଜରିରେ ଭର୍ତ୍ତି କରିଥାନ୍ତୁ, କାରଣ ନେଇକି ଯିବୁ, ପାହାଚ ସାରା ବାଲି ହେବ, କ'ଣ କରିବୁ? ଆଉ ଛାଡ଼, ଯାହା କଲୁଣୁ କଲୁ, ତାକୁ ଦାବି ଦଉନୁ ଭିତରକୁ।
କଣ୍ଟା ଅଛି।
ଓହୋ, କି କଣ୍ଟା ଲୋ?
ଏଇ ସେଇ ଗୋଲାପ କଣ୍ଟା ଯୋଉ ନାହିଁ।
ଓହୋ।
ହଉ, ଚପଲ ଅଛି ତ? ହଁ, କୁଡ଼େଇ ଦେବି ନା କ'ଣ? ଗୋଡ଼ ପଶିକି ଗୋଲାପ କଣ୍ଟା।
ହଁ, ହେଇଗଲା, ସେ ଥାଉ, ନେଇଯା, ନେଇଯା, ସେଟା ନେଇଯା। ଚାଲ, ତୁ ସେଟାକୁ ନେ, ମୁଁ ଏଟାକୁ ନେଇଯାଉଛି। ଏଟା ଧର ତୁ। ଆଉ ଇଏ ଖୁରୁପିଟା ତାକୁ ନେଇକି ଆ, ଖୁରୁପି ନେଇକି ଆ। ଖୁରୁପିଟା ତା ଦେହରେ ରଖ, ରଖ, ମୋତେ ନେଇକି ଘରେ ଦେବୁ। ଉଠେଇ ପାରୁନୁ? ଥାଉ ବେ, ଉଠେଇ ପାରିବୁନି, ଥାଉ ଥାଉ ଥାଉ, ତାକୁ ରଖ, ରଖ, ତାକୁ ରଖ, ରଖ। ସେ ଶୁଖିଯାଉ, ଦେଖିବା, ଶୁଖିଯାଉ, ତାକୁ ନେଇକି ଫୋପାଡ଼ିବି। ଏଇଟା ଖୁରପିଟା ଆଣ, ଖୁରପି ନେଇକି ଆ। ଖୁରପି, ଏ ବାଲ୍ଟି ଫାଲ୍ଟି ସବୁ ନେଇକିରି ଆସ ଏକାଥରେ। ପାଣି ପିଇଦେଲୁ, ବୋଟଲଟା ଫୋପାଡ଼ି ଦେଲୁ କାହିଁକି? ପାଣି ପିଇଲୁ, ବୋଟଲ କାହିଁ ଫୋପାଡ଼ିଲୁ?
ପବନ ଦେଲା ତ।
ହଁ। ତାପରେ ପାହାଚ ଫାହାଚ ଗୁଡ଼ା ଓଳେଇ ଦେବୁ, ହେଲା? ଏକାଥରେ ଆକୁ ତଳେ ଥୋଇ ଦେଇକି ଆସେ, ପାହାଚ ଓଳେଇବୁ, ହେଲା? ନେଇଯା, ଆକୁ ତଳେ ଥୋଇକି ଆ। ଖାଇବ ଆସ, ହେଇଗଲା ଟାଇମ୍। ଚିକନ ଗୁଡ଼ାକ ଦେଖୁନା କେମିତି ଅଛି।
ଏଗୁଡ଼ା ଏଇ ତ ହାଇଲାଇଟ୍ ଶାଢ଼ୀ।
ୟାକୁ ନେବି, ୟାକୁ ନେବି, ଏଇ ଦିଅ, ଏଇ ଚିକନ, ଏଇ ଦୁଇ ଏଇ
ଏଇ ଯୋଉ ନବକୋଟି ଦେଖୁନା।
ହଁ, ଏଇଟା ତ
ଏଇ ନବକୋଟିର।
ନବ
ନବକୋଟି ଶାଢ଼ୀ, ଏ ଶାଢ଼ୀ ଚାଲିଛି ଏବେ ସବୁ।
ନବଗୁଡ଼ି।
ନବକୋଟି।
ନବକୋଟି।
ତାର ଏ କଲର ଅଛି।
ଇଏ ଟିକେ ମୋଟା ପଡ଼ିବ।
ମୋଟା।
ଇଏ ଭଲ ଲାଗୁଛି।
ତ ଭଲ ଲାଗିବ। ମୁଁ ଯୋଉ ଗୋଟିକ ଶାଢ଼ୀ ମାନେ କନଫ୍ୟୁଜରେ ଆଣିବି ଜାଣିଲ, ମୁଁ ସେଇ ଶାଢ଼ୀଟା ଆଗ ବିକ୍ରି ହବ। ନବ କି ନ ନବ ଡରି ଡରିକି ଆଣୁଥିଲି।
ବ୍ଲାକ୍ଟା।
ହଁ।
ଏ ପିକୁ, ସେପଟ ଲାଇଟ୍ଟା।
ସିଜିନରେ କିନ୍ତୁ ଭଲ ଭଲ ଶାଢ଼ୀ ପାଇବେ।
ସେପଟ ଲାଇଟ୍ଟା ଦେଇଦେଲୁ, ଅନ୍ଧାର ହେଉଛି, ଦିଶୁନି।
କିନ୍ତୁ ଆମର ଏଇ ଦୋକାନ ଏମିତିଆ ଲକି ଦୋକାନ, ଗୋଟାଏ ପିସ୍ ଶାଢ଼ୀ ରହିବନି ତାର। ଜଗଦୀଶରୁ ଶାଢ଼ୀ ଆଣି, କାଲି ଯାଇ ଭୁବନେଶ୍ୱରରୁ ଶାଢ଼ୀ ଆଣି, ସେଇଟା ବି ଆହୁରି ବଢ଼ିଆ କଥା।
ହେଲା ନା, ଆଉ ଦେବି, ଏଇ ମଝିରେ ଏଇଟା ଦେବି।
ଦେଲୁ।
ମେହେନ୍ଦି କଲରଟା ଆହୁରି ଭଲ।
ଟିକେ ମୁଁ ତ ଭିଡ଼ିଓଟା ଟିକେ, ନା ନା ନା, ସେ ଝାଡ଼ୁ ନୁହଁ, ଦେଖିନା, ତାକୁ ସେପଟେ ଝାଡ଼ୁଟା ଦେଇଦେଲୁ। ବାଲକୋନି ଝାଡ଼ୁ ଅଛି,
ପୁରା ସିମ୍ପଲ।
ହୁଁ ହୁଁ ତଳୁ ଝାଡ଼ୁ ନେଇ ଆସୁନୁ। ଏଇଟା ମୋର ଘର ଓଳା ଝାଡ଼ୁ। ଦେଖିଲୁ ଠିକ୍ ଅଛି ନା? ଭିଡ଼ିଓଟା ଠିକ୍ ଆସୁଛି ନା ବ୍ଲଗ୍ଟା?
ଏଟା ନେବି ତ?
ସେଇଟା ନୁହଁ ନା, ସେ ନେଇ ଆସିବ, ରଖ, ସେଟା ନେଇ ଆସିବ। ତଳେ ଝାଡ଼ୁ, ଏଇଟା ଆମର ଘର ଓଳା ଝାଡ଼ୁ ନା, ସେଇଟା ବି ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଅଛି। ମୁଁ ଏଇଟା ରଖିବି। ରାକ୍ଷୀ ପୂର୍ଣ୍ଣିମା ବେଳକୁ ଆଣିବ ତ ଶାଢ଼ୀ?
ହଁ, କହିହବନି।
ହଁ, ଏଇ ଟାଇପ୍ର ଆଣିପାରିବ?
ଯେତେ ଥବ ଆଣିବି ଆଉ କଣ।
ଶୁଭୁଛି? ଏଟା ବ୍ଲାଉଜ ପିସ୍ ଅଛି ନା?
ଆଉ ବ୍ଲାଉଜ ପିସ୍ ଅଛି।
ଶୁଣିଲା ବିକ୍ରା, ଦେଖିଲୁ ଟିକେ ଶାଢ଼ୀଟା ଟିକେ ଦେଖିଲୁ, ଏଇଟା ପସନ୍ଦ ହଉଛି?
କଣ କହିଲ?
ଦେଖିଲ, ଏଇ ଶାଢ଼ୀଟା ପସନ୍ଦ ହଉଛି? ମୋର ଏ କଲର୍ ଶାଢ଼ୀ ନାହିଁ।
ହୁଁ,
ଏଇଟା ହିଁ ରଖିବି, ଏଇଟା ରଖିବି।
ଗୋଟେ।
ଏଇଟା ଆଉ
ଦେଖୁନ।
ଇଏ କେତେ ନେବ?
ଏ 600।
ହଁ।
ଗୁଡ଼େଇକିରି କାହିଁକି ଆମେ କହିବୁ ଅଧିକା
ମୋ ପାଖରେ ଓଡ଼ିଆ କହିଲେ କଣ ମୁଁ ତମକୁ ଉଡ଼ା ପଇସା ଦେବି ନା କଣ? ମୁଁ ତ ତମକୁ ଉଡ଼ା ପଇସା ଦେବିନି ନା।
ସେଇଟା
ଇଏ କଲର୍ କାଇଁ ଏତେ ଖାସ୍ ନୁହଁ।
ଏ ହେ, ସେ କଲର ଆଠର ଅଡ୍ କଲରଟା ସେ ଫାଷ୍ଟ ଚଏସ୍ କଲା, ପାଉଡର କଲରଟା ଖୋଲିଲେ ବଢ଼ିଆ ଲାଗିବ ନା। ଇଏ ସବୁ ସିମ୍ପୁଲ ଲାଗିବ, ବଜାର ହାଟକୁ ଯିବ, ଆଗକୁ ପିନ୍ଧି ଦେଇଯିବ, ଖସିବାର ନାହିଁ।
ଖସିବନି?
ଇଏ କାଇଁ ଖସିବ? ଇଏ କଣ ଖସା କପଡ଼ା?
ମତେ ଲାଗୁଛି।
ନାଇଁ।
ଅର୍ଗେଞ୍ଜା ଟାଇପ୍ର।
ନାଇଁ, ଖସିବନି। ଇଏ ଜର୍ଜର ଟାଇପ୍ର ଅଛି, ଖସିବନି। କପଡ଼ା ଜାଣିପାରିବନି। ଅତି ସିଲ୍କ ଟାଇପ୍ର ହେଲେ ଖସିବ, ଇଏ ଖସିବାର ନାହିଁ। ବହୁତ ମାନେ ଲମ୍ବ ଅଛି, ଜଣେ ନେଲା ତ ଖୋଲିକି ଦେଖି।
ଥାଉ, ମୁଁ ଏଇଟା ରଖିବି, ଗୋଟେ ରଖିବି।
ଟଙ୍କା 500-600 ଟଙ୍କା ଦାମ, ଏବେ ରଖିନ।
ରଖିବାଟା କିଛି ନାହିଁ, ମୁଁ ପିନ୍ଧିବିନି ନା, କାହିଁ ବେକାର ତାକୁ ରଖିବି?
ହଁ, ଠିକ ନାଇଁ।
ପିନ୍ଧିବିନି ଯୋଉ ଜିନିଷଟା ରଖିକିନା କ'ଣ ଲାଭ?
ନାଇଁ, ତମ ଆଇଟମ୍ ଅଲଗା, ତମର ଅଲଗା। ତମ ପସନ୍ଦ ଅଲଗା।
ଏଇ ଶାଢ଼ୀଟା ବଢ଼ିଆ ଲାଗୁଛି।
କୋଉଟା କହିଲେ?
ଏଇ ଶାଢ଼ୀଟା ବଢ଼ିଆ ଲାଗୁଛି।
ତ ଭଲ ଲାଗିବ।
ଭଲ ଲାଗୁଛି ଏକରେ, ତା କଲର୍ କମ୍ବିନେସନଟା ବି ବଢ଼ିଆ ଅଛି। ଆଉ କ'ଣ ଅଛି ଶାଢ଼ୀ?
କେତେ ଦିନ ପରେ ମତେ କହିଲ। ଆଉ ଗୋଟେ ଏଇଟା ଦେଖିଲୁ।
ଏଇ ଯୋଉ ଷ୍ଟୋନ୍ କାମ ଯୋଉ ନା,
ସିଏ କିଛି ନୁହଁ, ନାକୁ ମାତ୍ର ଦିଆ ହେଇଛି।
ମତେ ଇଏ ପସନ୍ଦ ନାଇଁ, ଏଇଟା ପସନ୍ଦ।
ହଁ?
ଏଇଟା ଟିକେ ଖୋଲିକିନା ଖୋଲୁନା ଦେଖିବା। ତା ଦାମ କେତେ?
ଆର 1400 ଟଙ୍କା। ପୁରା ପତଳା ସଫ୍ଟ କପଡ଼ା ଅଛି। ସବୁ ସବୁ ଭିଆଇପି ଲୋକ ସବୁ ୟୁଜ୍ କରୁଛନ୍ତି, ବଢ଼ିଆ ଲାଗିବ।
ତ ଭିଆଇପି ଲୋକ ୟୁଜ୍ କରୁନା, ମୁଁ କଣ ଭିଆଇପି?
ହଁ ବୋପା, ଆଉ
ମତେ ପସନ୍ଦ ହେଇଛି।
ଆଁ?
ଯାହାର ଯେମିତି ଗୋଟେ ଶାଢ଼ୀଟା ପିନ୍ଧିଲେ ଗୋଟେ ଲାଗିବ।
ଏକାଥରେ ପସନ୍ଦ ହେଲା। ଯାଅ, ତମ ମନ ମତେ କହୁଥିଲ ପାଟ ପାଟ କଥା।
ହଁ।
ଏଇ ପାଟ ଏଇ ବର୍ଡର ଆସିବ ହାଇକୋର। ଏଇ ବର୍ଡର ଆସିବ 12,000। କିଛି ଜାଣିପାରିବି।
ଆଉ ମୁଁ ଲାଷ୍ଟ କଥା ଚିନ୍ତା କଲି, ମୁଁ ନାଇଁ, ସଞ୍ଜୟକୁ କହିଦେବି, ସେ ଆଣି ମୋତେ ଦେଇଦେବେ, ସେଟା ତାଙ୍କର ପଇସା ତାଙ୍କର ଦେଇଦେବେ, ଏଟା କ'ଣ ଅଛି।
ଯୋଗକୁ କାଲି କାହିଁ କନଫ୍ୟୁଜରେ ଆଣିଲି ଶାଢ଼ୀ ଚାଲିବ।
ନାଇଁ, ଶାଢ଼ୀଟା ବଢ଼ିଆ ଲାଗୁଛି, ବଢ଼ିଆ ଚାଲିବ ଶାଢ଼ୀ।
ସେ ଜଣେ ନେଲା ବା ଆଗ ଫାର୍ଷ୍ଟ ବହିନୀ କଲା ସିଏ।
ଭଲ ଲାଗୁଛି ଏଇଟା, ଏଇ କଲରଟା ଭଲ ଲାଗିଲା, ଭଲ ଲାଗିଲା।
ହଁ।
କୋଉଟା? ନାଇଁ, ପସନ୍ଦ ସେ ବଡ଼ ଖାସ୍ ଏ ବର୍ଡର ଶାଢ଼ୀ ମୋ ପାଖରେ ନାହିଁ, ଏ ବଡ଼ କଲର ଭଲ ଲାଗୁଛି, ହାଲକା ଲାଗୁଛି ଶାଢ଼ୀଟା।
ବେପାରୀ ଖାଲି ନ ଦେଇଥାନ୍ତି ଏକାଳେ 10 15।
ଏଟା ବ୍ଲାଉଜ ଶାଢ଼ୀଟା ଖୋଲିବନି?
10ଟା ବାଜିଲା।
ହଁ।
ବୋପା।
ଖୋଲିବନି ଶାଢ଼ୀଟା?
ହଁ, ଖୋଲିଲେ ଭଲ ଲାଗିବ।
ଏଇଟା ଆଞ୍ଚଲ।
ବ୍ଲାଉଜ ପିସ୍ ଏଇଟା।
ନାଇଁ, ଆଞ୍ଚଲଟା ବ୍ଲାଉଜ ପିସ୍, ବ୍ଲାଉଜ ପିସ୍ ବଢ଼ିଆ।
ପିସ୍ଟା ଏଇଟା।
ହଁ।
ଏଇଟା ବ୍ଲାଉଜ ପିସ୍। ସେଇଟା ଖୋଲିଲେ ଯେଉଁଟା ମୁଁ ଫାଷ୍ଟ ଦେଖିଲି, ସେଇଟା ତ ମୁଁ ରଖିବି। ପ୍ରଥମ ଫାଷ୍ଟ ସେଇଟା। ସୋନା, ଆ ଟିକେ, ଆ ଟିକେ। ଏ ଦୁଇଟା ଶାଢ଼ୀ ଭିତରୁ କୋଉଟା ବେଶୀ ଭଲ ଲାଗୁଛି?
ଏଇଟା।
ଏଇଟା ନା?
ଏଇଟା କଣ?
ଏଇଟା ପିଙ୍କ କଲର୍ ମୋତେ ଭଲ ଲାଗେ ଶାଢ଼ୀଟା।
ପିଙ୍କ ନୁହଁ, ରାନୀ କଲର।
ରାନୀ କଲର୍ ଶାଢ଼ୀ ମୋତେ ପସନ୍ଦ ନୁହେଁ ଏ କଲର୍ଟା।
ତମ ସିମ୍ପଲ ଆଇଟମ୍ ତ ଜାଣିଛ।
ହଁ, ଏଇଟା ହେଉଛି ବ୍ଲାକ୍।
ଖାଇବୁନି?
ହଁ, ଯାଉଛି ପା, ଖାଇବି। ଏଇଟା ହେଉଛି ବ୍ଲାକ୍। ଏଇଟା ଏତେ ପସନ୍ଦ ନୁହେଁ, ଏଇଟା ସବୁଠୁ ବେଷ୍ଟ ନା। ହଉ, କ'ଣ କେତେ ରେଟ୍ କୁହ, ସେଇ ଅନୁଯାୟୀ ମୁଁ
କଣ କହିବି? କହି କହି।
ଶାଢ଼ୀ ପସନ୍ଦ କର। ମୋତେ ରାକ୍ଷୀ ପୂର୍ଣ୍ଣିମା ଗୋଟେ ଭଲ ଶାଢ଼ୀ ଆଣିକି ଦେବ ହେଲା। ଏଇ ଟାଇପ୍ର ଟିକେ ଭଲ ଟିକେ କ୍ୱାଲିଟି ବାଲା ଶାଢ଼ୀ ଆଣିକି ଦେବ।
ହଉ।
ଆଉ କଟନ୍ ଶାଢ଼ୀ କ'ଣ ଅଛି?
ଦେଖିବ?
ଦେଖିଲ।
400, 400, 400, 400। ଏଇଟା ଆସିବ 650 ଟଙ୍କା, ବ୍ଲାଉଜ ପିସ୍।
ଏଇଟା ବ୍ଲାଉଜ ପିସ୍।
ନବକୋଟି ସବୁ ଚାଲିଛି ଏବେ ବା।
ଏଇଟା ନବକୋଟି।
ହଁ, ପତଳା କପଡ଼ା, ବଢ଼ିଆ କପଡ଼ା ଆସିବ।
ରଜ ବେଳକୁ ଆଣିବ ଶାଢ଼ୀ?
ରଜ ବେଳକୁ ଲଡ଼ ଶାଢ଼ୀ ଆସିବ।
ଲଡ଼ ଶାଢ଼ୀ ମାନେ?
ସେ ଲଡ଼ ଶାଢ଼ୀ ଯେମିତି ଡ୍ୟାମେଜ, ଲଡ଼ ଶାଢ଼ୀ ବି ଭଲ ଶାଢ଼ୀ, ତା ଦେହରେ ବାହାରିବ। ଆଣିବ। ଆଉ ଗୋଟେ ରଖିଦଉନ ନହେଲେ ଏଇ କଲରଟା ରଖିଦଉନ, ସେଇଟା ରଖି ଯାହା କରୁଛ। କିନ୍ତୁ ଏଇ ଶାଢ଼ୀ ମିଳିବ, କାଲି ଯାଇଥିଲି ଶାଢ଼ୀ ଆଣିବା ପାଇଁ, ନାହିଁ। ଶାଢ଼ୀ ଗୁଡ଼ାକ 40 50, କ'ଣ କରିବ?
ସେ କଟନ୍ ଶାଢ଼ୀ ରଖିବ, କଟନ୍ ଶାଢ଼ୀ ଆଜିକାଲି ସମସ୍ତେ ଘରେ ପିନ୍ଧିଲେ ବି।
ଗୋଟେ ରଖିଦିଅ, ରଖିଦିଅ। ରଖିଦିଅ।
ଆଉ ମୁଁ କାଇଁ ଗୋଟେ ଶାଢ଼ୀଟା ରଖିବି କ'ଣ? ପଇସା ଦେଇକି ରଖିବି ନା ମାଗଣା ଦେବ? ମାଗଣା ଦେବ ଯଦି ଦଉନ, ଦୁଇ ଚାରିଟା ରଖିଦିଅ। ମାଗଣା ଯଦି
ଗୋଟେ ରଖିଦିଅ ଭାଉଜ, ରଖିଦିଅ, କଟନ ଶାଢ଼ୀ ଆଇଛି ଭଲ।
ମୁଁ ପିନ୍ଧୁନି, ମୋର ସବୁ କଟନ୍ ଶାଢ଼ୀ ଥୁଆ ହେଇଛି। ମୋ ଯିଏ ଆସୁଛି, ମୋ ନାନୀ ଫାନି ଆସିଲେ ମୋ ନାନୀ ହେରିକାଙ୍କୁ ଦଉଛି ପିନ୍ଧିବାକୁ। ମୁଁ ପିନ୍ଧୁନି ଟୋଟାଲି, ମୋର ଘରେ ଶାଢ଼ୀ ପିନ୍ଧିବାର ନାହିଁ। ବାହାରକୁ ଟିକେ ଏବେ ଯୁଆଡ଼େ ଯାଉଛି ତ ବାହାରକୁ ଟିକେ ଶାଢ଼ୀ ପିନ୍ଧିକି ଯାଉଛି। କାଇଁ କପଡ଼ା ରଖିକି କ'ଣ ଲାଭ? ସେଇଟା ଫୋନ୍ ଦେ, କ'ଣ କଟନ୍ ଶାଢ଼ୀ ରଖିବି, ଏଇଟା କ'ଣ କରିବି କୁହ? ବ୍ଲାଉଜଟା କରିବାକୁ ଦେବି ନା।
କ'ଣ କହିଲ?
ବ୍ଲାଉଜଟା କରିବାକୁ ଦେବି।
ହଁ। ସବୁ ଆଜି ଏସବୁ ଆମର ମୋର ଯୋଉ ଧରା ବନା କଷ୍ଟମର, ସେଇମାନଙ୍କୁ ଦେବି। ଆଉ ବାହାର ଲୋକ ଏଗୁଡ଼ା ନେଇ ଖାଲି ଦୁନିଆ ବାର୍ଗେନିଂ କରିବେ। ଏଇ ହିସାବରେ ଆମେ ତାଙ୍କୁ ଦେଇ ଦେଇକି ଯାଏ।
ରୋଳେଇଲୁ, ବାହାରିଲା ଧୂଳି, କେତେ ଧୂଳି ବାହାରିଲା ବା। ହଁ ବା।
ସେ ଗୋଟେ ଉଞ୍ଚା ଗୋଟେ ପିଲା ହେଲେ ସେ ପୁରା ଚେୟାର ପକେଇବ।
ତୁ ଚଢ଼ିକି କରିପାରିବୁ? ତୁ ଚଢ଼ିକି ତୁ ସେପଟେ ଚଢ଼ିଲା ବେଳକୁ ତୁ ବେହୋସ ହେଇଯାଇଥିବୁ।
ମଉସା, ଟିକେ ସାଇଡ୍ ଦେଲ, ମୁଁ ଯାଏ। ଆଉ ତମେ ତଳକୁ
ତୁମେ ତୁ ତଳକୁ ପଳା, ତଳକୁ ପଳା, ସେ ପଳାନ୍ତୁ। ତଳେ ସେ ଜୋତା ଷ୍ଟାଣ୍ଡଟା ଥୁଆ ହେଇଛି, ତଳେ ସେ ଜୋତା ଷ୍ଟାଣ୍ଡ ଗୋଟେ ଥୁଆ ହେଇନି ଆମର, ଏଇ ଫାଷ୍ଟରେ ଅଛି, ଭିତରକୁ ଯେଉଁଟା ଅଛି ସେଇଟା ନୁହଁ, ଏଇ ସାମ୍ନା ପାଖଟା ଜୋତା ଷ୍ଟାଣ୍ଡ ଗୋଟେ ସେକଡ଼କୁ ଥୁଆ ହେଇଛି। ତୁ ଚାଲ, ମୁଁ ତୋତେ ଦେଖେଇଦେବି। ସେଟା ଗୋଟେ ଝାଡ଼ି ଦେବୁ, ଝାଡ଼ି ଝୁଡ଼ିକି ତାପରେ ଆସିବୁ, ତୋର ପଇସା ନେଇକି ଯିବୁ ଆଉ ହେଲା। ପୁରା ସବୁ ଝାଡ଼ି ଝୁଡ଼ି ଦେଇକିନା ଆସେ, ଏକାଥରେ କାମ କରିକି ଆସେ। ସେ ପାପସଟା ଝାଡ଼ି ଦେ। ଦାଣ୍ଡ ପିଣ୍ଡାଟା ବି ପୁରା ଭଲସେ ଓଳେଇ ଦେବୁ, ଦାଣ୍ଡ ପିଣ୍ଡାଟା ବି ଓଳେଇ ଦେବୁ ଭଲସେ। ହଉ, ମୁଁ ଯାଏ। ଶାଢ଼ୀଟା କିଣିଲି, ଏଇ ଶାଢ଼ୀଟା ଦେଖନ୍ତୁ। ମୋତେ ତ କଲର୍ ବହୁତ ବଢ଼ିଆ ଲାଗିଲା, ଆଉ ଏ କଲର୍ର ଶାଢ଼ୀ ବି ମୋର ନଥିଲା। କଲର୍ଟା ଦେଖିଲେ, ମେହେନ୍ଦି କଲର୍ ଦେହରେ ସର୍ଫ କଲର୍ର ହେଇଛି, ପ୍ୟାଟର୍ନ ଦେଇଛି, ମାନେ ବର୍ଡ଼ର ଦେଇଛି। ଏଇଟା ବର୍ଡ଼ର, ଏଇଟା ହେଉଛି ତାର ବୋଧେ କାନିଟା ନା କ'ଣ, ଏଇଟା କାନିଟା। ବ୍ଲାଉଜ୍ ପିସ୍ ତାର ପ୍ଲେନ୍ ଅଛି, ଆଉ ବ୍ଲାଉଜଟା ଦେଇଦେବି କରିବାକୁ। କେମିତି ଲାଗୁଛି ଶାଢ଼ୀଟା କହିବେ ତ? ହାଲକା ଅଛି ଶାଢ଼ୀଟା, ହାଲକା ଅଛି, ଭଲ ଲାଗୁଛି ଶାଢ଼ୀଟା। ଆଜି ନେ ଦେଖ, ଖୁସି ଦେଖୁନୁ, ପଇସା ଦେଖୁନୁ କେତେ ଦେଇଛି।
ହଁ, ଇଏ ହେଲା 100, ଇଏ 100, ଦୁଇଟା 100।
200, ହଁ।
200, ଇଏ 220।
20। 20 ଟଙ୍କା ଦେଲି ତୋତେ, ସେ ଯେଉଁ ଗାଡ଼ି ଖର୍ଚ୍ଚ କରି ଯିବୁ ବୋଲି। ହେଲା, ଯା।
ଗଞ୍ଜି ଫଞ୍ଜି ଗୁଡ଼ା।
ହଁ, ତୁ ଆସେ, ମୁଁ ରଜ
ଗାମୁଛା ଗୋଟେ, ପୁରୀ ଗାମୁଛା ନୁହଁ, ଦିଅଟା ଗୋଟେ।
ପୁରୀ ଗାମୁଛା?
ଗାମୁଛା ଗୋଟିଏ ଅଛି, ଆଉ ଗାମୁଛା।
ହଉ, ତୁ ଆ, ମୁଁ ଏକାଥରେ ଗଞ୍ଜି ଆଉ ଗାମୁଛା ରଖିଥିବୁ, ତୁ ନେବୁ, ଯା ଯା। ସାଙ୍ଗମାନେ, ମୋର ରୋଷେଇ ସରିଗଲା। ଟାଇମ୍ କେଇଟା ହେଲାଣି କେଜାଣି, ଗୋଟେ ବୋଧେ ବାଜିବଣି କି କ'ଣ। 1:20 ହେଲାଣି ଆସିକି। ହଁ, କ'ଣ ପାମ୍ପଡ଼ ତୋତେ ବାସ୍ନା ହେଲା? ଏଠି ରୋଷେଇ ସରିଗଲା। ଖୋଲ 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 ଖୋଲ। ଷ୍ଟାର୍ଟିଂରୁ ଦେଖାଉଛି ପାମ୍ପଡ଼। ପାମ୍ପଡ଼ ଚୋର ପାମ୍ପଡ଼ ଖାଇଲା, ପାମ୍ପଡ଼ ଚୋର ପାମ୍ପଡ଼ ଚୋର ପାମ୍ପଡ଼ ଚୋର ପାମ୍ପଡ଼ ଚୋର ପାମ୍ପଡ଼ ଖାଇଲା।
ଘୋଡ଼େଇବୁ ନା ଏମିତି?
ନା, ଘୋଡ଼େଇ ଦେବୁ ନା, ସିଫ୍ଟ ହେଇଯିବ ନା। ଥାଉ ଥାଉ ଥାଉ, ମୁଁ ଜେଜେଙ୍କୁ ଦେବି, ଥାଉ। ଏଠି ଦେଖିଲେ ପାମ୍ପଡ଼ ହେଇଯାଇଛି। ଏଇଟା ହେଉଛି ମୋର ଦୁଇଟା ଶାଗୁ ପାମ୍ପଡ଼ ହେଲା। ତାପରେ ଏଠି ହେଲା ଭାତ, ଅରୁଆ ଭାତ। ଏଟା ହେଉଛି ଭେଣ୍ଡି ଆଳୁ ଭଜା। ଏଟା ହେଉଛି ମୋର ଆମ୍ବୁଲ, ପୁଦିନା ପତ୍ର, କଞ୍ଚା ଲଙ୍କା ପଡ଼ି ଇଏ ଗୋଟେ ମୋର ଚକଟା ହେବ, ପାଗ ପାଣି। ଆଉ ରସୁଣ, ମାନେ ପିଆଜ ରସୁଣ ପଡ଼ିବନି, ବିନା ପିଆଜ ରସୁଣ ବାଲା। ଆଉ ଏଠି ହେଲା ଆମ୍ବ ଖଟା। ଆଉ ଏଠି ହେଲା ଆମର ଅରୁଆ ସ୍ପେଶାଲ ଡାଲମା, ଜିରା ଲଙ୍କା ଗୁଣ୍ଡ, ହେଙ୍ଗୁ, ଅଦା ଫଦା ପଡ଼ି ଗୋଟେ ମସ୍ତ ଡାଲମା ଗୋଟେ ହେଇଛି। ବାସ୍ନା ପୁରା ବଢ଼ିଆ ବାସୁଛି। ଅଦା ଫଦା ପଡ଼ି ମୋର କରିଛି।
ନଡ଼ିଆ ପକେଇଲେନି, ନଡ଼ିଆ ଆଗକୁ ଆସୁଛି ସାବିତ୍ରୀ, ଆଉ ନଡ଼ିଆ ଆଜି ଭାଙ୍ଗିଲିନି, ବିନା ନଡ଼ିଆରେ କରିଛି। ଇଚ୍ଛା ଥିଲା ଟିକେ ନଡ଼ିଆ ଭାଙ୍ଗିବାକୁ, ପୁଣି ମନଟାକୁ ମାରିଦେଲି। ଥିଲା ନଡ଼ିଆ ଭାଙ୍ଗି ଟିକେ ଶାଗରେ ପକାଇବାକୁ, ଡାଲମାରେ ପକାଇବାକୁ, କିନ୍ତୁ ସବୁ ଇଚ୍ଛା ପୂର୍ଣ୍ଣ ହେବ ବୋଲି କିଛି ମାନେ ନାହିଁ। ତାହେଲେ ଚାଲନ୍ତୁ ଯିବା ବାପାଙ୍କ ପାଇଁ ଖାଇବାକୁ ବାଢ଼ିବା। ଖାଇବା ପିଇବାକୁ ଦେଇ ସାରେ, ତାପରେ କ'ଣ ଆଜି ଆଉ ଦିନ ଭିତରେ କରୁଛି ଦେଖେଇବି ଆପଣଙ୍କୁ। ହଉ, ଏଇଠି ପୁଣି ଆଣିଛନ୍ତି ପନିପରିବା, କିଛି ନଥିଲା ନା, ଏଇଠୁ ଯାଇକରି ସେ ନେଇକରି ଆସିଲେ ଟମାଟୋ, ବାଇଗଣ, ଏଥିରେ ଅଛି ପୋଟଳ, ଏଥିରେ ଟିକେ ଭେଣ୍ଡି, ଭଣ୍ଡାରୁ ମୁଁ ଖଣ୍ଡେ କାଟିକିନା ପକେଇଛି। ଆଉ ଏଇଟା ହେଉଛି ଜିଓ ମାର୍ଟରୁ ଆସିଥିଲା କାଲି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ, ସେଥିରୁ ଜିଓ ମାର୍ଟର 5 ଟଙ୍କିଆ ପିଆଜ। ଆଉ ଏଇଟା ମୋ ପୁଅର ବାଦାମ ପକୋଡ଼ା। ତାର ସବୁଥିରେ ବାଦାମ ପକୋଡ଼ା ଦରକାର। ସିମେଇ ଉପମା ଖାଇଲେ ବାଦାମ ପକୋଡ଼ା, ମ୍ୟାଗି ଖାଇଲେ ବାଦାମ ପକୋଡ଼ା, ଯାହା ସେ ଖାଇବ ବାଦାମ ପକୋଡ଼ା। ହଉ, ତାର ଡେରି ହେଇଯାଉଛି, ମୁଁ ଯାଉଛି ବାପାଙ୍କୁ ଖାଇବାକୁ ଦେଇକି ଆସେ।